ବେହେରା, ସମ୍ପାଦକ, ଆଦର୍ଶ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସମ୍ବଲପୁର। କାର୍ଯ୍ୟକ୍ରମଟା ଲେଡି ଲୁଇସ୍ ଗାର୍ଲସ ହାଇସ୍କୁଲରେ କରାହେଇଛି। ADM ଆଉ ଲାଇନ୍ ଡିପାର୍ଟମେଣ୍ଟ DSW ସମସ୍ତେ ଆଇଛନ୍। ତ ଏଇ ଉଦ୍ଦେଶ୍ୟ ହେଲା ଯେ ଏଇଟା ସାରା ଭାରତରେ ଆଜି ବାଲ୍ୟବିବାହ ମୁକ୍ତ ଭାରତ ଜାତୀୟ ସ୍ତରରେ ହେଉଛି। ଆମ ଜିଲ୍ଲା ସ୍ତରରେ ଏ କାର୍ଯ୍ୟକ୍ରମଟା ଆୟୋଜନ କରୁଛୁ, ଯେନ୍ଟାକି ବିଭିନ୍ନ ଅଞ୍ଚଳରେ ସଚେତନତା କରାଯାଇ ବାଲ୍ୟବିବାହକୁ ବନ୍ଦ କରାଯିବ ଆଉ ବାଲ୍ୟବିବାହ ଆଉ ଆମେ କରବାକେ ନାଇଁ ଦେଉ। ତ ସେଥିର୍ଲାଗି ଆଜି ଲାଇନ୍ ଡିପାର୍ଟମେଣ୍ଟ ତଥା ଆମର ବିଭିନ୍ନ ସମସ୍ତେ ମିଳିମିଶିକିରି କାର୍ଯ୍ୟକ୍ରମଟା ଆମେ ଆୟୋଜନ କରୁଛୁ। ଛାତ୍ରୀମାନଙ୍କୁ ଯେଉଁମାନେ ମେଟ୍ରିକ୍ କ୍ଲାସ୍ ପଢ଼ିଲେନ, ସେମାନଙ୍କର ଆମେ ଚିନ୍ତା କରୁଛୁ ଯେ ବିଭିନ୍ନ ରିମୋଟ୍ ଜାଗାମାନଙ୍କୁ ଏଇ ମେସେଜ୍ ମାନେ ଯାଉ, ଯେନ୍ ଜାଗାରେ ସଚେତନତା ଲୋକ ନାଇଁନ ବର୍ତ୍ତମାନ ସୁଦ୍ଧା ବି। ତ ଝିଅମାନେ ହେଉଛନ୍ ଫୋକସ୍ରେ ଅଛନ୍, ତାଙ୍କୁ ଆମେ ରୋକବା ଲାଗି ଚେଷ୍ଟା କରୁଛୁ।
କେବଳ ଛାତ୍ରୀମାନଙ୍କ ପାଇଁ ନୁହେଁ, ଏଟା ସାରା ସମାଜ ପାଇଁ, ଯେଉଁ ପ୍ୟାରେଣ୍ଟସ୍ ଅଛନ୍ତି ତାଙ୍କମାନଙ୍କ ପାଇଁ ଏବଂ ଯେଉଁମାନେ ଅଭିଭାବକ ଛାତ୍ରଛାତ୍ରୀ ସମସ୍ତଙ୍କ ପାଇଁ। ଆମର ଭାରତବର୍ଷରେ ଆଜି ହେଉଛି ବାଲ୍ୟ ବିବାହ ବିରୁଦ୍ଧରେ ହେଉଛି ଦିବସଟି ପାଳନ କରାଯାଉଛି। ଯେଉଁମାନଙ୍କର 18 ବର୍ଷରୁ କମ୍ ଝିଅମାନେ ଏବଂ ଯେଉଁମାନେ 21 ବର୍ଷରୁ କମ୍ ପୁଅମାନେ, ସେମାନଙ୍କ ପାଇଁ ହେଉଛି ଆଇନଗତ ଭାବରେ ଯେଉଁମାନେ କମ୍ ବୟସରେ ବାହା ହେଉଛନ୍ତି ତାକୁ ଆମେ ଅସିଦ୍ଧ ବୋଲି ସାଧାରଣତଃ ସରକାର ଗ୍ରହଣ କରିଛନ୍ତି। ତେଣୁ ଏଇଟା ହେଉଛି ସମାଜ ପାଇଁ ଗୋଟେ କୁସଂସ୍କାର ଏବଂ ସେଇ ଦୃଷ୍ଟିରୁ ଏ ବାଲ୍ୟ ବିବାହକୁ କେମିତି ରୋକାଯାଇପାରିବ ଏବଂ ସମ୍ବଲପୁର ଜିଲ୍ଲାରେ କେମିତି ହେଉଛି ବାଲ୍ୟ ବିବାହ ଟୋଟାଲ ନିରୋଧ କରାଯିବ, ସେଥିପାଇଁ ହେଉଛି ଆମେ ଆଜିର ଆଲୋଚନା ଚକ୍ରରେ ଭାଗ ନେଇକି ଆଲୋଚନା କରୁଥିଲୁ ଏବଂ ସମସ୍ତ ଯେଉଁମାନେ ଅଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଥିଲୁ, ଯଦି ନିଜ ସମାଜରେ ନିଜ ପଡ଼ୋଶୀରେ ଏ ପ୍ରକାର କୌଣସି ବାଲ୍ୟ ବିବାହ ହେଉଥିବ, ତାକୁ ଆମର ପ୍ରଶାସନ ପାଖକୁ ସେ ଖବରଟା ଆଣନ୍ତୁ, ସୋ that ଆମେ ବାଲ୍ୟ ବିବାହକୁ ରୋକିପାରିବୁ।